ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟର କ୍ଷୁଦ୍ର ସମ୍ମିଳନୀ କକ୍ଷରେ ଜିଲ୍ଲା ସଡ଼କ ସୁରକ୍ଷା ସମିତି ବୈଠକ ଆୟୋଜିତ ହୋଇଥିଲା। ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ ଅଧ୍ୟକ୍ଷତା କରିଥିଲେ ଏବଂ ଭାରପ୍ରାପ୍ତ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରିୟବ୍ରତ ମହାନ୍ତି ବୈଠକକୁ ପରିଚାଳନା କରିଥିଲେ। ବୈଠକର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଜିଲ୍ଲା ହାଇୱେ ସୁରକ୍ଷା ଟାସ୍କଫୋର୍ସ ଗଠନ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ରାସ୍ତା ପାର୍ଶ୍ୱରେ ରାସ୍ତା ବିକାଳିଙ୍କୁ ହଟାଇବା, ଯଦ୍ୱାରା ଚିକିତ୍ସାଳୟ ସାମ୍ନାରେ ଟ୍ରାଫିକ ସମସ୍ୟା ନ ହେବ। ମ୍ୟୁନିସିପାଲିଟି ଦ୍ୱାରା ଡିମାର୍କେସନ ଦ୍ୱାରା କାମ ସମ୍ପନ୍ନ କରାଯାଇଥିବା କଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ବଢୁଥିବା ସଡ଼କ ଦୁର୍ଘଟଣାକୁ କମାଇବା, ସୁରକ୍ଷିତ ଯାତାୟାତ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବା କଥା ବୈଠକରେ ଆଲୋଚନା କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଥିଲେ, ଏପ୍ରିଲ ମାସରେ ବୀର ମହାରାଜପୁର ବିନକା ସୁବଳୟରେ ରେସ୍ ଡ୍ରାଇଭିଂ କାରଣରୁ 3 ଜଣ ମୃତ୍ୟୁ ଘଟଣା ଘଟିଥିଲା। ଏ ବର୍ଷରେ ମୋଟ 13ଟି ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ଘଟିଛି। ଏପ୍ରିଲରେ 693ଟି ଚାଲାଣ ଜାରି ହୋଇଛି, ଯାହାରୁ 132ଟି ସମାଧାନ ହୋଇଛି, 561ଟି ବାକିଆ ରହିଛି। ଆଦାୟ ହୋଇଥିବା ରାଶି 10,68,760 ଏବଂ ବାକିଆ ରାଶି 23,28,429। ସଭାରେ ଭାରୀ ଯାନବାହନକୁ ସହରରେ ପ୍ରବେଶ ନିଷେଧ ପାଇଁ ସଠିକ୍ ସାଇନେଜ୍, ସହରରେ ଯାତାୟାତ ଜାମ୍ କମାଇବା ପାଇଁ ସଡ଼କ ପ୍ରସାରଣ, ଷ୍ଟଲ ଗୁଡ଼ିକ, ସ୍କୁଲ ଗୁଡ଼ିକରେ ସଚେତନତା ଅଭିଯାନ, ଅପରାଧ, ଲୁଟ୍, ଦୁର୍ଘଟଣାକୁ ନିୟନ୍ତ୍ରଣ ପାଇଁ ସିସିଟିଭି କ୍ୟାମେରା ସ୍ଥାପନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।